ଗ୍ରହଣ ପଡ଼ିବ ଯେବେ ଗୋଟିଏ ବର୍ଷରେ ଚାରିଟା ଗ୍ରହଣ ଯେତେବେଳେ ପଡ଼ିବ, କୋଉ ବର୍ଷ ପଡ଼ିବ, କୋଉ ମସିହାରେ ପଡ଼ିବ? କୋଉ ମସିହାରେ ପଡ଼ିବ ଚାରିଟା ଗ୍ରହଣ ଗୋଟିଏ ବର୍ଷରେ? ଆଉ ଯୋଉ ବର୍ଷ ପଡ଼ିବ ଚାରିଟା ଗ୍ରହଣ ଗୋଟିଏ ବର୍ଷରେ, ସେଇ ବର୍ଷ ପୃଥିବୀରେ ଗୋଳ ଯୁଦ୍ଧ ହବ। ଏଇ ଯୋଉ ପାକିସ୍ତାନ ଭାରତ ଯୋଉ ଯୁଦ୍ଧର ପରିସ୍ଥିତି ଉପୁଜିଥିଲା କିଛି ଦିନ ତଳେ, ନାଇଁ? ଫେବୃଆରୀ ମାସରେ ଯୁଦ୍ଧର ପରିସ୍ଥିତି ଉପୁଜି ନଥିଲା, ଯୁଦ୍ଧ ହେଇଯିବ ବୋଧେ। ମତେ ବହୁତ ଫୋନ ଲୋକ କଲେ, କହିଲେ ପ୍ରମୋଦ ବାବୁ, ତମେ ତ ମାଳିକାରେ ଆଲୋଚନା କରୁଛ ଭବିଷ୍ୟତ କଥା, ଆଚ୍ଛା ମାଳିକାରେ ଲେଖାଯାଇଛି କି ଏ ବିଷୟରେ ଯୁଦ୍ଧ କଣ ଏଇଟା ହବ, ଭାରତ ପାକିସ୍ତାନ କଣ ଯୁଦ୍ଧ ହବ? ନାଇଁ, ଯୁଦ୍ଧ ହବ ନା। କି କଥା କହୁଛନ୍ତି, ଯୁଦ୍ଧର ପରିସ୍ଥିତି ପୁରା ସୃଷ୍ଟି ହେଲାଣି। ମୁଁ ନାଇଁ, ସୃଷ୍ଟି ବରଂ ହଉ, କିନ୍ତୁ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯୁଦ୍ଧ ଏ ବର୍ଷ ହବ ନାଇଁ। ଯୁଦ୍ଧଟା କଣ ହବ? କହିଲେ ଆଗକୁ ହବ ନା କେବେ? ଅଚ୍ୟୁତାନନ୍ଦ ଲେଖିଛନ୍ତି ଯୁଦ୍ଧଟା କେବେ ହବ। ହେ ମା ମାନେ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭାରତ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧ, ଏ ଯୁଦ୍ଧଟା କୋଉ ମସିହାରେ ହବ, କୋଉ ବର୍ଷ ହବ? ହବ ନା ନାହିଁ? ହଁ, ହବ। କାହିଁକି ହବ ନା, ଦ୍ୱାପର ଯୁଗରେ 18 ଦିନର ମହାଭାରତ ଯୁଦ୍ଧ ସରିନି। ସରିଛି ନା? କୁରୁକ୍ଷେତ୍ରରେ ଯୋଉ କୁରୁପାଣ୍ଡବ ମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହେଲା କେତେ ଦିନ? 18 ଦିନ। କିନ୍ତୁ ଏ 18 ଦିନ ଯୁଦ୍ଧ ଦ୍ୱାପର ଯୁଗରେ ସରିନାହିଁ। ଯଦି ପୁରାଣକୁ ଆପଣମାନେ ବିଶ୍ୱାସ କରୁଥିବେ, ଧର୍ମ ଉପରେ ଯଦି ବିଶ୍ୱାସ ଆପଣଙ୍କର ଥିବ, ମହାଭାରତ ଉପରେ ଯଦି ବିଶ୍ୱାସ ଆପଣଙ୍କର ଥିବ, ତାହେଲେ 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ ସରିନାହିଁ, ଆଉ ଓଳିଏ ଯୁଦ୍ଧ ବାକି ଅଛି। 18 ଦିନର ମହାଭାରତ ଯୁଦ୍ଧରୁ ଓଳିଏ ଯୁଦ୍ଧଟା ବାକି ରହିଛି। ଆଉ ସେ ଓଳିଏ ଯୁଦ୍ଧଟା କଳି ଯୁଗରେ ହେବ। ମହାଭାରତ ଯୁଦ୍ଧର ଗୋଟିଏ ଓଳି। ଆଉ ସେ ଗୋଟିଏ ଓଳି ଯୁଦ୍ଧଟା କେତେବେଳେ ହେବ, କୋଉ ମସିହାରେ ହେବ ନା, ଯେତେବେଳେ ଚାରିଟା ଗ୍ରହଣ ଗୋଟିଏ ବର୍ଷରେ ପଡିବ। ସେ ସମୟଟା କେତେବେଳେ? ସେ ସମୟଟା କେତେବେଳେ? ଆଉ 5 ଜଣ ଯୋଦ୍ଧା, ଦ୍ୱାପର ଯୁଗରୁ 5 ଜଣ ଯୋଦ୍ଧା ସେମାନେ ବର୍ତ୍ତମାନ ଅଛନ୍ତି ସଂସାରରେ, କଳି ଯୁଗରେ ଜନ୍ମ ହେଇଛନ୍ତି। ସେମାନେ ଜନ୍ମ ହେଇଛନ୍ତି ମହାଭାରତ ଯୁଦ୍ଧର ଗୋଟିଏ ଓଳିରେ, ସେମାନଙ୍କର ଯୁଦ୍ଧର ଆଶା ମେଣ୍ଟେଇବେ। 5 ଜଣ ଯୋଦ୍ଧା ଅଛନ୍ତି। ମା ମାନେ, ତାହେଲେ ଯୁଦ୍ଧଟା କେବେ ହେବ, କୋଉ ସମୟରେ ହେବ ନା, 32 33 ପୁଣି 34,
32 33 ପୁଣି 34,
ଶନି ଭୋଗ ହେବ 2.5 ବରଷ,
ମୀନ ଶନି ଭୋଗ ହେବ 2.5 ବରଷ, ମୀନ ଶନି ଭୋଗ ହେବ 2.5 ବରଷ।
ବୋଲେ 32 33 ପୁଣି ମନ ଦେଇକି ଶୁଣନ୍ତୁ, ଆଡୁ ସାଡୁ କଥା କହୁନୁ। ଯୋଉଟା ଆମେ ଦେଖି ନାହାନ୍ତି, ରାମାୟଣ, ମହାଭାରତ, ଭାଗବତ, ଗୀତା, ଏ ଘଟଣା ଘଟି ଯାଉଛି, କିନ୍ତୁ ଭବିଷ୍ୟତ କଥା କହୁଛୁ, ଆଗକୁ କଣ ହବ। 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ। ଯେତେବେଳେ ମୀନ ଶନି 2.5 ବର୍ଷ ଭୋଗ ହେବ, ଅର୍ଥାତ୍ ମୀନ ରାଶିରେ ଯେତେବେଳେ ଶନି ରହିବେ, ବୁଝିଲେ, ମୀନ ରାଶିରେ ଯେତେବେଳେ ଶନି ଚଳିବେ, ସେତେବେଳେ ହିଁ ଭାରତ ସହିତ ପାକିସ୍ତାନ ଯୁଦ୍ଧ ହେବ। ମହାଭାରତ ଯୁଦ୍ଧର ଗୋଟିଏ ଓଳି ସେତେବେଳେ ହେବ। କେତେବେଳେ ମୀନ ରାଶିକି ଶନି ଯିବେ କେତେବେଳେ? ବର୍ତ୍ତମାନ ଶନି କୋଉ ରାଶିରେ ଅଛନ୍ତି? ଯେଉଁମାନଙ୍କର ଜ୍ୟୋତିଷ ଉପରେ ଟିକେ ଜ୍ଞାନ ଥିବ, ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ ବିଶ୍ୱାସ କରୁଥିବେ, ସେମାନେ ଅଳ୍ପ ବହୁତ ଜାଣିଥିବେ। ରାଶି କେଇଟା? 12ଟା ରାଶି ନୁହେଁ? କଣ କଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି ନୁହେଁ? ଏ 12ଟା ରାଶିରେ ଶନି ପ୍ରତି ରାଶିରେ 2.5 ବର୍ଷ ଗମନ କରନ୍ତି। ଶନି ଗ୍ରହରାଜ ଶନି 2.5 ବର୍ଷ ପ୍ରତି ରାଶିରେ ଚଳନ୍ତି। ବର୍ତ୍ତମାନ ଶନି କୋଉ ରାଶିରେ ଚଳିଛନ୍ତି, କୋଉ ରାଶିରେ ଅଛନ୍ତି ନା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଶନି ଥିଲେ ଧନୁ ରାଶିରେ, ବର୍ତ୍ତମାନ ଧନୁ ରାଶି ଛାଡି ଶନି ମକର ରାଶିକି ଗମନ କରିଛନ୍ତି ନା? ଶନି ବର୍ତ୍ତମାନ ଅଛନ୍ତି ମକର ରାଶିରେ। ଆଉ ଏ ମକର ରାଶିରେ ଶନି ରହିବେ 2.5 ବର୍ଷ। ଶନି 2.5 ବର୍ଷ ରହିବେ ମକର ରାଶିରେ। ଇଏ ମକର ରାଶିରେ 2.5 ବର୍ଷ ଶନି ରହିଲା ପରେ, ୟା ପରେ ଶନି ଯିବେ କୋଉ ରାଶି କି ନା କୁମ୍ଭ ରାଶି। ମକର ପରେ କୁମ୍ଭ, କୁମ୍ଭ ରାଶିରେ ଶନି ରହିବେ 2.5 ବର୍ଷ।
ଏ ଅଢେଇ ବର୍ଷ ଅଢେଇ ବର୍ଷ ମିଶି ହେଲା କେତେ ନା 5 ବର୍ଷ। ନାଇଁ, ଏ 5 ବର୍ଷ ଶନି ମକର କୁମ୍ଭ ରାଶିରେ ରହିବେ। ୟା ପରେ ଶନି କୋଉ ରାଶିକି ଯିବେ ନା କୁମ୍ଭ ପରେ ହଉଛି ମୀନ। ଶନି ଯିବେ ମୀନ ରାଶି କି କୁମ୍ଭ ପରେ 5 ବର୍ଷ ପରେ। 5 ବର୍ଷ ପରେ ଶନି ଯଦି ମୀନ ରାଶିକି ଯିବେ, ସେତେବେଳକୁ କୋଉ ମସିହା ହେଇଯାଇଥିବ ନା 2019, 2020, 2021, 2022, 2023। 2023 ମସିହା ଯାଏ ଶନି କୁମ୍ଭ ରାଶିରେ, ମକର କୁମ୍ଭ ରାଶିରେ ରହିବେ। 2024 ମସିହାରେ ଶନି ଚଳିବେ ମୀନ ରାଶି। ଆଉ ଶନି ଯେତେବେଳେ ମୀନ ରାଶିକି ଯିବେ, ସେତେବେଳେ କଣ ହୁଏ? ଶନି ମୀନ ରାଶିରେ ଅଢେଇ ବର୍ଷ ରହିବେ। 2024, 2025, 2026, ଇଏ 3 ବର୍ଷ ଶନି ମୀନ ରାଶିରେ ରହିବେ। ରହିଲେ କଣ ହୁଏ? ଶନି ମୀନ ରାଶିରେ ଚଳିଲେ କଣ ହୁଏ ନା ରାମ ରାବଣ ଯୁଦ୍ଧେ, ମହାଭାରତରେ ଲେଖାଯାଇଛି, ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦିକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। ରାମ ରାବଣ ଯୁଦ୍ଧ ସମୟରେ ତ୍ରେତୟା ଯୁଗରେ ମୀନ ଶନି ଭୋଗ ହେଇ 13 ଦିନିଆ ପକ୍ଷ ପଡିଥିଲା ବୋଲି କୋଭଳି ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା ନା ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ କୁରୁ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧର ପରିସ୍ଥିତି କୁରୁକ୍ଷେତ୍ରରେ ସୃଷ୍ଟି ହେଇଗଲା, ସମାଧାନ ହେଇପାରିଲା ନାହିଁ, ଯୁଦ୍ଧ ହେଲା। କାହିଁକି ନା ସେତେବେଳେ ମୀନ ରାଶିରେ ଶନି ଥିଲେ। ମୀନ ରାଶିରେ ଶନି ରହିଲେ କଣ ହୁଏ ନା ଯୁଦ୍ଧର ପରିସ୍ଥିତି ସଂସାରରେ ସୃଷ୍ଟି ହୁଏ। ତେଣୁ ଅଚ୍ୟୁତ କହିଲେ ସେଇଥିପାଇଁ ମାଳିକାରେ କେ 32 33 ପୁଣି 34,
32 33 ପୁଣି 34,
ମୀନ ଶନି ଭୋଗ ହେବ ଅଢେଇ ବରଷା।
ମୀନ ଶନି ଭୋଗ ହେବ ଅଢ଼େଇ ବରଷ, ମୀନ ଶନି ଭୋଗ ହେବ ଅଢ଼େଇ ବରଷ।
ମୀନ ଶନି ଅଢେଇ ବର୍ଷ ଭୋଗ ହେବ। ଯେତେବେଳେ 2024ରୁ 26 କଣ ହବ ନା ବୃଦ୍ଧି ହେବ କନ୍ଦଳ।